ସବୁଠୁ ବଡ଼ ଖବର ଆମେ ଦେଖାଉଛୁ, ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି, ଯାହାକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହା ଉପରୁ ପରଦା ହଟେଇଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ସିଧାସଳଖ ସାମ୍ବାଦିକମାନଙ୍କୁ କହିଛନ୍ତି, ବିଜେପି ଏକୁଟିଆ ରାଜ୍ୟରେ ଏକାକୀ ନିର୍ବାଚନ ଲଢ଼ିବ। 21 ବିଧାନ ଲୋକସଭା ସହିତ 147 ବିଧାନସଭା ସିଟ୍ରେ ଏକୁଟିଆ ବିଜେପି ଲଢ଼ିବା ସହିତ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ବର୍ତ୍ତମାନ ସିଧାସଳଖ ଆପଣମାନେ ଦେଖନ୍ତୁ, ସବୁଠାରୁ ବଡ଼ ଖବର ଯାହାକୁ ନେଇ ରହିଛି, 2 ଦିନ 3 ଦିନ ହେଲା ଲାଗି ରହିଥିଲା ସସ୍ପେନ୍ସ, ସେ ସସ୍ପେନ୍ସ ଉପରୁ ପରଦା ହଟେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସିଧା ସିଧା ଦିଲ୍ଲୀରୁ ଫେରିବା ପରେ କହିଛନ୍ତି, ସାମ୍ବାଦିକମାନଙ୍କୁ କହିଛନ୍ତି, ରାଜ୍ୟରେ ବିଜେପି ଏକୁଟିଆ ନିର୍ବାଚନ ଲଢ଼ିବା ସହିତ ସରକାର ନିଶ୍ଚିତ ଭାବରେ ଗଠନ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏଠି ଦର୍ଶକ ବନ୍ଧୁ କହି ରଖୁଛୁ, 3 ଦିନ ପୂର୍ବରୁ ଯେତେବେଳେ ସାଂସଦ ଜୁଏଲ ଓରାମ ଫେରିଥିଲେ, ସେ ମଧ୍ୟ କହିଥିଲେ ନିଶ୍ଚିତ ଭାବରେ ମେଣ୍ଟ ହେବା ନେଇକରି ଆଲୋଚନା ହୋଇଛି, କିନ୍ତୁ କେନ୍ଦ୍ରୀୟ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆଜିର ଯେଉଁ ଜୁଏଲ ଓରାମ ଦେଇଥିବା 3 ଦିନ ତଳରେ ଯେଉଁ ବିବୃତ୍ତି ଆଉ ଆଜିର ମନମୋହନ ସାମଲଙ୍କ ବିବୃତ୍ତି ମଧ୍ୟରେ କେଉଁଠି ନା କେଉଁଠି ଗୋଟେ ରହୁଛି, କିଛି ଫରକ ରହୁଛି। ଯେହେତୁ ଏଥିଲାଗି ବର୍ତ୍ତମାନ କୁହାଯାଇପାରେ, ମନମୋହନ ସାମଲ ଯେହେତୁ ଅଛନ୍ତି ରାଜ୍ୟ ସଭାପତି, ସେ ନିଶ୍ଚିତ ଭାବରେ ଯାହା ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତାମାନଙ୍କ ସହିତ ମଧ୍ୟ ନିଷ୍ପତ୍ତି ନେଇକରି ଆସିକରି ସାମ୍ବାଦିକମାନେ ଆଗରେ କହିଛନ୍ତି।